ସାମ୍ନାରେ ଏ କି ଭିଡ଼! ସ୍କୁଲରେ ତ କେହି ଛାତ୍ରଛାତ୍ରୀ ଦେଖାଯାଉନାହାନ୍ତି। ଗାଁ ଲୋକମାନେ ସ୍କୁଲ ଘେରି ରହିଛନ୍ତି। ଏଭଳି ଭିଡ଼ ଦେଖି ଆମେ ବି ଆଶ୍ଚର୍ଯ୍ୟ ହୋଇଥିଲୁ ଆଉ ଗାଁ ଲୋକଙ୍କ ନିକଟକୁ ଯାଇ ଏଭଳି ଭିଡ଼ ଲାଗିଥିବାର କାରଣ ପଚାରିଥିଲୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ ଏବଂ ଏଭଳି ଘଟଣା କେଉଁଠାରେ ଘଟିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସୁନାଥର ଗାଁର ହାଇସ୍କୁଲରେ ଅଭିଭାବକ ଓ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ଚାଲିଛି ହାଇଡ୍ରାମା। ଏଥିରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇଛନ୍ତି 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ମହିଳା ଗ୍ରୁପ ଓ ଅଭିଭାବକ। ଅଭିଭାବକମାନଙ୍କ କହିବା ଅନୁଯାୟୀ, କୌଣସି କାର୍ଯ୍ୟରେ ସ୍କୁଲର କର୍ମଚାରୀମାନେ ଗାଁ ଲୋକଙ୍କୁ କିଛି ବି ନ ଜଣାଇ ମନ ମୁତାବକ କାର୍ଯ୍ୟ କରି ଚାଲିଛନ୍ତି। ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ହେଉ କି ଅନ୍ୟ କିଛି କାର୍ଯ୍ୟ ହେଉ, କୌଣସି କାର୍ଯ୍ୟରେ ସ୍କୁଲର ପରିଚାଳନା କମିଟିକୁ ଖବର ଦିଆଯାଉନି। ରାଜ୍ୟ ସରକାର ପିଲାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସେହି ଟଙ୍କାର ଅପବ୍ୟବହାର କରାଯାଉଛି। କ୍ଲାସରେ ପିଲାମାନଙ୍କୁ ପାଠ ପଢ଼ାଯାଉନି ଏବଂ ଅଭିଭାବକମାନେ ପଚାରିଲେ ତାଙ୍କୁ ନାଲି ଆଖି ଦେଖାଉଛନ୍ତି ସ୍କୁଲର କର୍ମଚାରୀ। ଏଭଳି ଘଟଣାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀ ଓ ସରପଞ୍ଚ ସ୍ଥାନୀୟ ବିଡିଓ, ବିଇଓଙ୍କଠାରୁ ଆରମ୍ଭ କରି ଛତ୍ରପୁର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ 15 ଦିନ ଆଗରୁ ଜଣାଇଥିଲେ ସୁଦ୍ଧା ଘଟଣାର କିଛି ସମାଧାନ ହୋଇନଥିଲା। ଏନେଇ ଗ୍ରାମବାସୀ ଓ ମହିଳା ଗ୍ରୁପ ପ୍ରଧାନ ଶିକ୍ଷକଙ୍କୁ ତାଲା ପକାଇଥିଲେ। ଘଟଣା ପରେ ସ୍ଥାନୀୟ ବିଡିଓ ମନୋଜ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଇଓଙ୍କୁ ସୂଚନା ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ଅଧିକାରୀ ଓ ପୋଲିସ କର୍ମଚାରୀ ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ଗ୍ରାମବାସୀ ଓ ସରପଞ୍ଚଙ୍କୁ ବୁଝାଇ ତଦନ୍ତ କରି ଅତିଶୀଘ୍ର ଏହାର ସମାଧାନ କରାଯିବ ବୋଲି ବିଡିଓ, ଥାନା ଅଧିକାରୀ ସୂଚନା ଦେଇଥିଲେ।
ବାର ବାର ତ କହୁଛନ୍ତି, ତାଙ୍କେ ତ ବୁଝୁନାହାନ୍ତି। କମିଟି ରଖିଥିଲେ ହେଲେ କମିଟିର କଥା ଶୁଣୁନାହାନ୍ତି, ସରପଞ୍ଚର କଥା ଶୁଣୁନାହାନ୍ତି। ତାଙ୍କେ ଆଉ ଥରେ ଦୋସରା ମାଷ୍ଟର କରି ରଖୁଛନ୍ତି। ଆଉ ଏବେ ତ ବର୍ଷ ତଳେ କୁହାହେଇଥିଲା, ଏବେ ମାସ ତଳେ କାଗଜ ଦିଆହେଇଥିଲା, ସେଟା ହେଲେ ବୁଝୁନାହାନ୍ତି କି ଶୁଣୁନାହାନ୍ତି। ଆଉ କ'ଣ କରୁ? ତଳା ପକା ହେବ, ସମାଧାନ ନହେଲା ପାଇଁ ତଳା ପଡ଼ିବ ଆଗା।
ବାପୁଜୀ ହାଇସ୍କୁଲର ହେଡ଼ମାଷ୍ଟର ଆଉ ଯାହା ଯାହା ଆମର ଏ ଯେଉଁ କମିଟି ଫମିଟି ନାଇଁକି, ଆମ ଦିକି ନ ପଚାରିକିରି ଆପଣ ମନ ଇଚ୍ଛା କରୁଛନ୍ତି ହେଡ଼ମାଷ୍ଟର। ଆଉ ସେଥିପାଇଁ ଆମେ ସମସ୍ତେ ମହିଳାମାନେ ହେଡ଼ମାଷ୍ଟରକୁ ତାଲା ପକାଇ ରଖିଛୁ। କାଲି ହାଇସ୍କୁଲରେ ରୂପାନ୍ତର ହେଲା, ଆମ ଦିକି ଜଣେଇଲେନି। ଆଉ ବାରମ୍ବାର ତାଙ୍କେ ମନ ଇଚ୍ଛା ତାଙ୍କ କାମ କରୁଛନ୍ତି। ବିଓକୁ କହିଲୁ, ଡିଓକୁ ମଧ୍ୟ କହିଲୁ, ତାପରେ ହେଲେ ଶୁଣୁନାହାନ୍ତି। ଆପଣ ମନ ଇଚ୍ଛା କରୁଛନ୍ତି ହେଡ଼ମାଷ୍ଟର। ଯିଏ ହେଡ଼ମାଷ୍ଟର ରହିବା କଥା ସେ ନ ରହିକିରି ଆପଣ ତାଙ୍କେ ଅନ୍ୟ ଜଣଙ୍କୁ ରଖିଛନ୍ତି।
ଶିକ୍ଷା ବ୍ୟବସ୍ଥାରେ ଏଭଳି ଅବହେଳାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ଏନେଇ ପିଲାମାନଙ୍କ ପାଠପଢ଼ା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତେବେ ଯାହା ବି ହେଉନା କାହିଁକି, ପିଲାମାନଙ୍କ ପାଠପଢ଼ାରେ କୌଣସି ସମସ୍ୟା ନ ହେଉ, ଏହା ହିଁ ମୂଳ ଉଦ୍ଦେଶ୍ୟ ରହିବା ଉଚିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।